ବଳିଦାନ ବଦଲା କେବେ? ଏ ପ୍ରଶ୍ନ ଆଜି ପ୍ରତ୍ୟେକ ଦେଶବାସୀ ପଚାରିବାକୁ ଚାହୁଁଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେନା ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ହେଲେ ଏହାରି ଭିତରେ ଭାରତ ପାକିସ୍ତାନ ସମ୍ପର୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ବିନୋଦ ମିଶ୍ର, ଅନ୍ତର୍ଜାତୀୟ ବିଶେଷଜ୍ଞ, ଆମ ସହିତ ରହିଛନ୍ତି, ଯେ ଆମକୁ ବୁଝାଇବେ ଯେ ପ୍ରକୃତରେ ସ୍ଥିତି କ'ଣ ହୋଇପାରେ ଆଗାମୀ ଦିନରେ।
ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁଥିରେ 40 ଜଣ CRPF ଯବାନ ନିହତ ହେଲେ, ୟାର ଭାରତ ପାକିସ୍ତାନ ସମ୍ପର୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଜାଣି ରଖନ୍ତୁ ଯେ ବର୍ତ୍ତମାନ ପାକିସ୍ତାନରେ ଯେଉଁ ନୂତନ ସରକାର ଅଛି, ଇମରାନ ଖାନଙ୍କର ସରକାର, ଇମରାନ ଖାନ ପପୁଲାରଲି ପାକିସ୍ତାନୀ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଇମରାନ ଖାନକୁ ତାଲିବାନ ଖାନ ବୋଲି କୁହାଯାଏ। ଏଇଟା କହିବାର କାରଣ ହେଉଛି ଯେ ଏଥିରୁ ବୁଝାଯାଏ ଯେ ଇମରାନ ଖାନର ଏଇ ଆତଙ୍କବାଦୀ ସଂଗଠନ ଗୁଡ଼ିକ ସହିତ ବହୁତ ନିବିଡ଼ ସମ୍ପର୍କ ଅଛି ଏବଂ ଏଇ ଯେ ଆକ୍ରମଣ ହେଲା, ଏଥିରେ ପାକିସ୍ତାନୀ ଆର୍ମି ଶୁଧୁ ନୁହଁ, ଏହାର ପଛରେ ପାକିସ୍ତାନୀ ସରକାରର ମଧ୍ୟ ପ୍ରତ୍ୟକ୍ଷ ହାତ ଥିବାର ସନ୍ଦେହ କରାଯାଇପାରେ। ନା ଏବେ ପ୍ରଶ୍ନ ଉଠୁଛି ଯେ ୟା ପରେ ଭାରତ ପାକିସ୍ତାନ ସମ୍ପର୍କ କେଉଁ ଦିଗରେ ଯିବ। କେହି କେହି ଭାବି ପାରୁଥାନ୍ତି କି ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟ ହେଇପାରେ। ଅବଶ୍ୟ ଯୁଦ୍ଧର ସମ୍ଭାବନାକୁ ଏଡ଼େଇ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରାଯାଇପାରେନି, କାରଣ ଭାରତବର୍ଷରେ ଇଲେକ୍ସନ୍, ଏଇ ବର୍ଷ ଇଲେକ୍ସନ୍ ଇୟର୍, 3 ମାସ ମଧ୍ୟରେ ଇଲେକ୍ସନ୍ ହେବ। ତ ଗୋଟେ ଆଶଙ୍କା ଥାଇପାରେ କି ଭାରତ ପାକିସ୍ତାନ ଯୁଦ୍ଧ ବି ହେଇପାରେ। କିନ୍ତୁ ମୋତେ ଯାହା ଲାଗୁଛି, ଭାରତ ପାକିସ୍ତାନ ଯୁଦ୍ଧ ହେବାର ସମ୍ଭାବନା କମ୍, କାରଣ ଭାରତ ସରକାର ଖୁବ୍ ମ୍ୟାଚୁରିଟିର ସହିତ ଇସ୍ୟୁଟାକୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ସବୁଠୁ ଭଲ ଉପାୟ ହେଉଛି ଯେ ଆନ୍ତର୍ଜାତିକ ସମୁଦାୟ ସହିତ ମିଶି ପାକିସ୍ତାନକୁ ଆଇସୋଲେଟ୍ କରିବା is the main target now. ବର୍ତ୍ତମାନ ସମୟ ବି ଅନୁକୂଳ ସେଥିପାଇଁ, because ପାକିସ୍ତାନକୁ ସପୋର୍ଟ ଯେଉଁ ଦେଶମାନେ କରୁଥିଲେ, ଚାଇନା ଛଡ଼ା ଆମେରିକା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ରିଲକ୍ଟାଣ୍ଟ ଥିଲା ପାକିସ୍ତାନ ବିରୁଦ୍ଧରେ କିଛି ପଦକ୍ଷେପ ନେବା ପାଇଁ, କାରଣ ପାକିସ୍ତାନ ଆମେରିକାର ଦରକାର ଥିଲା ପାକିସ୍ତାନର ସହଯୋଗିତା ଆଫଗାନିସ୍ତାନର ସମସ୍ୟା ମିଟାଇବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନ ସହିତ ନେଗୋସିଏଟ୍ କରିବା ପାଇଁ ଆମେରିକା ଇଚ୍ଛୁକ, ପାକିସ୍ତାନର ୟୁଟିଲିଟି ଆମେରିକା ପାଇଁ ବର୍ତ୍ତମାନ କମିଯାଇଛି। ସୋ ଯଦିଓ ଚାଇନା ତାର ଭିଟୋ ପ୍ରୟୋଗ କରି ପାକିସ୍ତାନକୁ ଆଇସୋଲେଟ୍ କରିବାରୁ ବଞ୍ଚିତ କରୁଛି ବା ରକ୍ଷା କରୁଛି, ବର୍ତ୍ତମାନ ଅନ୍ୟ ଉପାୟ ହେଉଛି ଯେ ଆମେରିକା ସହିତ କାମ କରି ଏବଂ ଅନ୍ୟ ଦେଶମାନଙ୍କ ସହିତ କାମ କରି ଇଣ୍ଟରନ୍ୟାସନାଲ ସାଙ୍କସନ୍ ପାକିସ୍ତାନ ବିରୁଦ୍ଧରେ ଆଣିବା, ଯାହାଦ୍ୱାରା କି ପାକିସ୍ତାନ ବାଧ୍ୟ ହେବ ଏଇ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ କାମ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ତା ଛଡ଼ା ଆଉ ଭଲ ରାସ୍ତା କିଛି ନାହିଁ। ଆଣ୍ଡ ଏଇଟା ଗୋଟିଏ ଭଲ ଦିଗ ଯେ ଭାରତ ସରକାର ମଧ୍ୟ ଏଇ ଦିଗରେ ଚିନ୍ତା କରୁଛନ୍ତି, ଯାହା ଖବର ମିଳୁଛି। ମୁଁ ଏଠି ୱାଶିଂଟନ ଡିସିରେ ଯେଉଁମାନଙ୍କ ସହିତ ବି କଥା ହେଉଛି, ସମସ୍ତଙ୍କର ଏକମତ ଯେ ପାକିସ୍ତାନ ଗୋଟିଏ ରାଜ୍ୟ ନୁହେଁ, ଏଇଟା ଗୋଟେ ଫେଲିଂ ଷ୍ଟେଟ୍। ଶୁଧୁ ଗୋଟିଏ ମାତ୍ର ଅର୍ଗାନାଇଜେସନ୍ ସେଠି କାମ କରୁଛି, ସେଇଟା ହେଉଛି ଆର୍ମି। ଆର୍ମି ଦେଶଟିକି ଚଲାଉଛି, ନିଜ ଭଳି ଚଲାଉଛି ଏବଂ ଆର୍ମିର ନିଜର ଆଜେଣ୍ଡା ଯେ ଭାରତକୁ କିଭଳି ଭାବେ ଖଣ୍ଡ ଖଣ୍ଡ କରାଯିବ, ଭାରତକୁ କିଭଳି ଭାବେ ହଇରାଣ କରାଯିବ, ଏଇଟା ହିଁ ହେଉଛି ପାକିସ୍ତାନ ଆର୍ମିର ଚେଷ୍ଟା। ତେଣୁ ବର୍ତ୍ତମାନ ଗୋଟିଏ ମାତ୍ର ଉପାୟ ଯେ ଆନ୍ତର୍ଜାତିକ ସମୁଦାୟ ସହିତ ମିଶି ପାକିସ୍ତାନ ବିରୁଦ୍ଧରେ ଷ୍ଟ୍ରଙ୍ଗ ସାଙ୍କସନ୍ସ ଅଣାଯାଉ, ଯାହାଦ୍ୱାରା କି ପାକିସ୍ତାନ ବାଧ୍ୟ ହେବ ଏହି ଆନ୍ତର୍ଜାତିକ ଟେରରିଷ୍ଟ ଅର୍ଗାନାଇଜେସନ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।